ହୋ, ଏବେ ଟିକେ ଟେନସନ କମିଲା। ଆଉ ଧାଁ ଧପଡ଼ କରିବାକୁ ପଡ଼ିବନି। ଏ ସାମ୍ବାଦିକ ସେ ସାମ୍ବାଦିକକୁ ଡାକି ଜେରା କରିବାକୁ ପଡ଼ିବନି। ଯେଉଁମାନେ ଆମ ଖବର ଛାପିବେ, ତାଙ୍କୁ ଆଣି ନାନା କଥା ପଚାରିବାକୁ ପଡ଼ିବ ନାହିଁ। ଏବେ ଟିକେ ଆରାମ ମିଳିବ, ଏମିତି କହୁଛନ୍ତି ଇଓଡବ୍ଲ୍ୟୁର ଅଧିକାରୀମାନେ। ଏକଥା ବେଶ କୌତୁହଳପୂର୍ଣ୍ଣ ହୋଇଛି। ଦିନରାତି ଧାଁ ଧପଡ଼ କରୁଥିବା ଇଓଡବ୍ଲ୍ୟୁ ଅଧିକାରୀମାନେ ହଠାତ୍ କହୁଛନ୍ତି ବୋଲି ଅନେକ ବି ପ୍ରଶ୍ନ କରିପାରନ୍ତି। ହଁ, ସେଇଟା ହିଁ ତ ଅସଲ କଥା। ଗତ କିଛି ଦିନ ପୂର୍ବେ ରାଜ୍ୟରେ ହଲଚଲ ସୃଷ୍ଟି କରିଥିଲେ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନଙ୍କ ବିରୋଧରେ କଡ଼ା କଥା ଲେଖିଥିଲେ। ତାଙ୍କ କଥା ରାଜ୍ୟରେ ହଇଚଇ ସୃଷ୍ଟି କରିଥିଲା। ଏକଥା ଦେଖି ବିଜେଡିର ଅନେକ ନେତା ଖୁସି ହୋଇଥିଲେ। କିଛି କିନ୍ତୁ ଦାନ୍ତ ଚିପି ଚିପି ହସୁଥିଲେ ମଧ୍ୟ ଆଗକୁ ଆସି ସୌମ୍ୟଙ୍କୁ ସମାଲୋଚନା କରୁଥିଲେ। ସ୍ଥିତି ବଡ଼ ଜଟିଳ ହୋଇଥିଲା। ହଠାତ୍ ସୌମ୍ୟଙ୍କ ଗଣମାଧ୍ୟମ ଉପରେ ହେଲା ଇଓଡବ୍ଲ୍ୟୁ ଆଟାକ୍। ସୌମ୍ୟଙ୍କ ଦୁର୍ନୀତି ପେଡ଼ି ଖୋଲିଦେଲେ ପୂର୍ବତନ କର୍ମଚାରୀମାନେ। ଇଓଡବ୍ଲ୍ୟୁରେ ପ୍ରତିଦିନ କେସ୍ ହେଲା। ଏହା ସରକାରୀ ବାବୁମାନଙ୍କ ଇଙ୍ଗିତର ହେଲା ବୋଲି ରାଜ୍ୟରେ ସମସ୍ତେ କହିଲେ। ଇଓଡବ୍ଲ୍ୟୁରେ ଏତଲା ହେବା ମାତ୍ରେ ଦଳବଳ ଧରି ଛୁଟିଗଲେ ଏସ୍ପି ଦିଲୀପ ତ୍ରିପାଠୀ। ଚଳାଇଲେ ଘଣ୍ଟା ଚକଟା। କମ୍ପ୍ୟୁଟର ହାର୍ଡ ଡିସ୍କ ଠାରୁ ଫାଇଲ ପତ୍ର ଦରାଣ୍ଡିଲେ, କିଛି ତ ସିଜ୍ କରିନେଲେ। ଏକୁ ପଚାର, ତାକୁ ପଚାର, ଏମିତି ଚାଲିଲା। ଘଣ୍ଟା ଘଣ୍ଟା ଇଓଡବ୍ଲ୍ୟୁ ଅଧିକାରୀମାନେ ସୌମ୍ୟବାବୁଙ୍କ ଗଣମାଧ୍ୟମ ସଂସ୍ଥା ସମ୍ବାଦ ଭିତରେ ପଶି ତଦନ୍ତ କଲେ। ତେଣେ ସୌମ୍ୟବାବୁଙ୍କ ମୁଣ୍ଡରେ ଠକ ଷ୍ଟାମ୍ପ ବି ଲଗାଇଦେଲେ ସରକାର। ସରକାରଙ୍କ ଆକ୍ସନ ସୌମ୍ୟଙ୍କ ସାମ୍ରାଜ୍ୟକୁ ଛାରଖାର କରିଦେବ ବୋଲି ସେ ଜାଣିଗଲେ। ତାପରେ ସାମ୍ରାଜ୍ୟକୁ ଝିଅ ତନୟା ପଟ୍ଟନାୟକଙ୍କ ହାତରେ ଟେକିଦେଇ ପଳାଇଲେ। ଯାହା ହେଉ, ଝିଅ ଦାୟିତ୍ୱ ନେବା ପରେ ରାଜ୍ୟ ସରକାରଙ୍କ ସହ କାଳେ କମ୍ପ୍ରମାଇଜ ହୋଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହାୟତାରେ ଏହି କମ୍ପ୍ରମାଇଜ ହୋଇଥିବା କୁହାଯାଉଛି। କମ୍ପ୍ରମାଇଜ ପରେ ଏବେ ସମ୍ବାଦକୁ ବିଜ୍ଞାପନ ଦିଆଗଲାଣି। ପୂର୍ବ ଭଳି ସମ୍ବାଦ ବି ଆଉ ତାର ସ୍ୱର ସରକାରୀ ବିରୋଧୀ କରିନାହିଁ। ବାସ୍ତବତାକୁ କାଳେ ଚାପି ଚାପି ସରକାରଙ୍କ ଗୁଣଗାନ କଲାଣି। ସରକାରଙ୍କ ସହ ସୌମ୍ୟ ପରିବାରର କମ୍ପ୍ରମାଇଜ ପରେ ଇଓଡବ୍ଲ୍ୟୁ ବି ବସିଗଲାଣି। ଆଉ ସେମାନଙ୍କ ଉପରେ ବି ଚାପ ନାହିଁ। ଖୋଳତାଡ଼ କରିବାକୁ କାଳେ ଉପରୁ କିଛି ଆସୁନାହିଁ। ତେଣୁ ଏବେ ଟେନସନ ଫ୍ରି ହୋଇଗଲେଣି ଇଓଡବ୍ଲ୍ୟୁ। ଲୋକେ ବି ଭୁଲିବାକୁ ଆରମ୍ଭ କଲେଣି। ବିଜେଡିର ଗୁମର ଖୋଳାକୁ ମନେ ରଖିନାହାନ୍ତି କି ସରକାର ସୌମ୍ୟଙ୍କ ଗୋହି ଖୋଳାକୁ ମନେ ପକାଉନାହାନ୍ତି। ଲୋକେ ଭୁଲିବା ପରେ ଏବେ ସବୁ ଠିକ୍ ଚାଲିଛି, ଏବେ ଠିକ୍ ଚାଲିବ ବୋଲି କୁହାଯାଉଛି। Bureau report, The Quiver.